ଜଗନ୍ନାଥ ପ୍ରସାଦ ବ୍ଲକରେ ଆରମ୍ଭ ହେଲା ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର 8ଟି ପଞ୍ଚାୟତରେ ଆଜି ରାଜ୍ୟ ଜଙ୍ଗଲ ପରିବେଶ ପ୍ରବର୍ତ୍ତନ ମନ୍ତ୍ରୀ ତଥା ଅଞ୍ଚଳ ବିଧାୟକ ବିକ୍ରମ କେଶରୀ ଆରୁଖ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ହିତାଧିକାରୀଙ୍କୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିଛନ୍ତି। ପ୍ରଥମେ ବରଗାଁ, ଅଢ଼େଇଗାଁ, ବିଡ଼ିପୁର, ଝାଡ଼ଭୂମି, ବୁଡୁରୁଙ୍ଗୁ, ଖମାରପଲ୍ଲୀ, ଅଲାଡ଼ି, ଛାମୁଣ୍ଡା ବଣ୍ଟନ ହୋଇଥିଲା। ଆଗାମୀ ଦିନରେ ଏହି ବ୍ଲକରେ 29,500 କାର୍ଡ ପ୍ରଦାନ କରାଯିବା ସହ ଓଡ଼ିଆର ପ୍ରତ୍ୟେକ ଜନସାଧାରଣ ସୁସ୍ଥ ଓ ନିରାମୟ ରହିବା ପାଇଁ ପ୍ରତିଟି ଗରିବ ଏଥିରେ ଉପକୃତ ହେବେ ବୋଲି ଆୟୋଜିତ ସଭାରେ ମନ୍ତ୍ରୀ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏକ ଯୁଗାନ୍ତକାରୀ ଯୋଜନା ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ। ଆଜି ଜଗନ୍ନାଥ ପ୍ରସାଦ ବ୍ଲକରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଜି 8ଟି ପଞ୍ଚାୟତରେ ବଣ୍ଟନ କାର୍ଯ୍ୟକ୍ରମ ଆମେ ରଖିଛୁ। ବରଗାଁ, ବିଡ଼ିପୁର, ଆମର ଝାଡ଼ଭୂମି ସରିବା ପରେ ଆମେ ଚତୁର୍ଥ ପଞ୍ଚାୟତରେ ଆସିକି ପହଞ୍ଚିଛୁ, ଗୁଡୁଙ୍ଗୁ ପଞ୍ଚାୟତରେ। ଏହି ପଞ୍ଚାୟତର 741 ପରିବାରକୁ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ସହାୟତା ପ୍ରଦାନ କରାଯାଇଛି ଏବଂ ସାରା ବ୍ଲକରେ ପ୍ରାୟ 29,500 ପରିବାରକୁ ଏ ସହାୟତା ପ୍ରଦାନ କରାଯିବ। ଆଗାମୀ ଦିନରେ ସ୍ୱାସ୍ଥ୍ୟଗତ କାରଣରୁ, ଅର୍ଥ ଅଭାବରୁ ଆମ ଅଞ୍ଚଳର ବାସୀ ଯେଉଁ ଅସୁବିଧାରେ ପଡ଼ୁଥିଲେ, ନିଶ୍ଚିତ ଭାବେ ଏ କାର୍ଡ଼ ପାଇବା ପରେ ଲୋକମାନେ ସ୍ୱାସ୍ଥ୍ୟଗତ ଭାବେ ବହୁତ ଉପକୃତ ହେବେ। ତେଣୁ ଏ ଯୋଜନା କାର୍ଯ୍ୟକାରୀ କରିଥିବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଉଛୁ।
ବଣ୍ଟନ କାର୍ଯ୍ୟରେ ଜଗନ୍ନାଥ ପ୍ରସାଦ ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ବେହେରା, ବିଡିଓ ଅନୁପ ପଣ୍ଡା, ତହସିଲଦାର ମନୋଜ ତ୍ରିପାଠୀ, ବିପ୍ରଚରଣ ବାରିକ, ଉପାଧ୍ୟକ୍ଷ ହିମାଂଶୁ ବାରିକ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଚିତ୍ତରଞ୍ଜନ ଗତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।